Hello everyone, I am Siri and welcome back. Friends, ତ ଫାଇନାଲି ସେଦିନ ଆସିଯାଇଛି, ମାନେ ଯାହା ପାଇଁ କି ଦି ଚାରିଟା ବ୍ଲଗ୍ ଯାଇସାରିଲାଣି। ଆପଣମାନେ ଦେଖୁଥିବେ କି ସପିଂ ଉପରେ ଫାଷ୍ଟ ଗଲା, ତାପରେ ନିର୍ବନ୍ଧ ଗଲା, ଏମିତି ବହୁତ କିଛି ହେଲାଣି। ତ ଫ୍ରେଣ୍ଡସ୍, ଫାଇନାଲି ବାହାଘର ଆସିଯାଇଛି। ଆକ୍ଚୁଆଲି ଆଜି ବାହାଘର ନୁହେଁ, କାଲି ବାହାଘର, କିନ୍ତୁ ମୁଁ ବର୍ତ୍ତମାନ ଆମ ଘରେ ହିଁ ଅଛି। ବର୍ତ୍ତମାନ ଏବେ ମୋ ମାଉସୀଙ୍କ ଘରୁ ଯିବି। ସମସ୍ତେ ଆସିସାରିଛନ୍ତି। ମାଙ୍କର ଗୀତ ଷ୍ଟାର୍ଟ ହେଇଗଲାଣି। ଆକ୍ଚୁଆଲି ସମସ୍ତଙ୍କ ମନ ଖୁସି ଅଛି, କାରଣ ଜାଣିଥିବେ ବାହାଘରରେ ସମସ୍ତଙ୍କ ମନ ଖୁସି ଥାଏ, ପ୍ରଫୁଲ୍ଲିତ ଥାଏ। ଓକେ, ତ ବର୍ତ୍ତମାନ
ତୁ ଟିକେ କ୍ୟାମେରା ଆଗକୁ ଆଣୁନୁ।
ଆସ। ଓକେ, ତ ସମସ୍ତେ ଆମେ ରେଡି ହେଇଛୁ ମାଉସୀଙ୍କ ଘରକୁ ଯିବା ପାଇଁ। ତ ବର୍ତ୍ତମାନ ଆମେ ଯିବୁ। ଆପଣମାନେ ଦେଖୁଥିବେ ପ୍ୟାକିଂ ମେକିଂ ସବୁ ସରିଯାଇଛି, ଖାଲି ବର୍ତ୍ତମାନ ଆମେ ଯିବୁ। ଓକେ, ତ ମୁଁ ଯାଇକି ସେଠି ଆପଣଙ୍କୁ ଦେଖାଉଛି।
ବହୁତ କିଛି ଭିଡ଼ିଓ ଆଗକୁ ଅଛି, ସେଥିପାଇଁ ୱେଟ୍ କରନ୍ତୁ ଆଉ ଦେଖି ଚାଲନ୍ତୁ।
ଓକେ, ବହୁତ ବହୁତ ମଜା ମଜା ମୋମେଣ୍ଟ ଅଛି, ତ ଆପଣମାନେ ଦେଖି ଚାଲନ୍ତୁ। ଓକେ, ତ ମୁଁ ଯାଇକି ଦେଖାଉଛି, ତାପରେ ତ କ'ଣ କରିବା। ଓକେ, ଆମେ ପହଞ୍ଚି ଯାଇଛୁ। ଆପଣମାନେ ଡେକୋରେସନ୍ ଫେକୋରେସନ୍ ଦେଖି ଜାଣିପାରୁଥିବେ। ତ ଆକ୍ଚୁଆଲି ଏଇଟା ଅଲଗା ସେଠି, କିନ୍ତୁ ମେନ୍ ଡେକୋରେସନଟା ସେଠି। ତ ଆମେ ଆପଣଙ୍କୁ ଦେଖିବା ପାଇଁ ମେନ୍ ଗେଟ୍ ଦେଇକି ଯିବୁ ବର୍ତ୍ତମାନ। ଓକେ, ମୁଁ କ୍ୟାମେରା ଟର୍ନ କରିକି ଦେଖାଉଛି ଆପଣଙ୍କୁ।
ଏବେ ବ୍ୟାକ୍ କ୍ୟାମେରା କରିଦେ।
ଓକେ,
ଦେଖିପାରୁଥିବେ ଡେକୋରେସନ୍ ହେଇଛି ଆଉ ଇଏ ଚାଲିଛି, ଆହୁରି କମ୍ପ୍ଲିଟ୍ ହେଇନି, ବହୁତ ଅଛି ହବା ପାଇଁ। ଦେଖିପାରୁଥିବେ कितने अच्छी दिख रही है। ଦେଖନ୍ତୁ, ମାନେ ଆହୁରି ବହୁତ ବାକି ଅଛି, ମାନେ ଚାଲିଛି ଅଦ୍ୟାବଧି କାମ। ଦେଖିପାରୁଥିବେ ଲୋକମାନେ କାମ ଚଲେଇଛନ୍ତି। ଇଏ ଭୂତ ଭଳି ଚାଲିଛି। ଏଇଟା ଡାଇନିଂ ଏରିଆ ଦେଖିପାରୁଥିବେ। ଦେଖନ୍ତୁ ଚାଲିଛି ଷ୍ଟେଜ, ଆହୁରି ଚାଲିଛି କାମ। ଆଉ ଇଏ ସବୁ ଆସିଗଲେ ଆମ୍ଭ ଲୋକମାନେ, ବା ସବୁ ଠିଆ ହେଇପଡୁଛନ୍ତି ପଲଟନ। Here is our Paltan. ଆମର ଷ୍ଟାର୍ଟ ହେଇଗଲା ସବୁ ଗପସପ। ଆଉ here is our Dulhan.
Deepa ନେଲୁ ତୋର ଟ୍ୟାବଲେଟ୍ ବ୍ୟାଟେରୀଟା।
ମୋ ଚାବି ରେଡି, ଗାଡ଼ି ଚାବି ରେଡି।
ହୁଁ।
ସେ ଖୋଳି ଯାଉଛନ୍ତି ତାଙ୍କ ନାକକୁ।
କାଇଁ କହିଲ
ମୁଁ video
This is my bomb ଭଲ हो गया।
ଠିକ ଅଛି। ବଚ୍ଚା ପାଟି, ଶୁଣ ଶୁଣ ଶୁଣ, ଗରମ ହଉଛି। ହଉ କୁହୁ, ବର୍ଷାନି ବାହାରୁ ଆସୁଛୁ, କେମିତି ଲାଗୁଛି?
ତୁ ହେଲା ପିନ୍ଧିଲା।
ବଢିଆ ଲାଗୁଛି। ଆଉ କୁହୁ, ତତେ କେମିତି ଲାଗୁଛି?
ହାଏ।
ହଁ,
ଦେଖନ୍ତୁ, ଛୋଟିଆ ଛୋଟିଆ ଛୁଆମାନେ ଖେଳି ବୁଲୁଛନ୍ତି।
କାଟି ସବୁ ପ୍ରବଳ ନା?
ଇଏ ତାଙ୍କର ପଳେଇଲେ ମେହେନ୍ଦି ପାଇଁ ସ୍ପେଶାଲ ଥାଳିଟା ଦେଖାଅ।
ଖାଲିଟା ଦେଖି ଟିକେ।
ଏଇଟା ହଉଛି କଂସା ଥାଳି, କିଛି ଥାଳି ପାଇଲିନି, କଂସା ଥାଳି।
ନା, ଏଇ ଲାଇଟ୍ ବି ଯାଉଛି ଆମର, ପକଉନି ଟିକେ, ଭଲ ଦେଖାହବ।
ଆସ, ଏଇଠିକି ଆସ।
ଚାରିଟା।
ଏଇ ଦେଖ, ଥାଳିଆ ନେଇକି ଆମେ ପଳେଇ ଆଇଲୁ।
ଆମ ବଚ୍ଚା ପାଟି ସବୁ
ବାପୁନକୁ ଡାକବି।
ଲାଜୁଆଟେ।
ତୁ ରଖୁନୁ ଥାଳିଟା ରଖ।
ହଁ, ସେ ଆମ ଲାଜୁଆ ନମ୍ବର ୱାନ୍। ବର୍ତ୍ତମାନ ଗୋଲାପ ଫୁଲ ଧରି ରେଡି ହେଇଯାଇଛି।
ମେହେନ୍ଦି ଲଗାଯିବ, ମେହେନ୍ଦି ଥାଳି ଯୋଉ ସଜାଯିବ, ମାନେ ଗୋଲାପ ଫୁଲ ଫୁଲା ଫୁଲ ଆମେ ତ ରେଡି କରିବୁ।
ଟିକେ ମତେ
ଆଉ ଦେଖନ୍ତୁ, ଶାଶୁ ବର୍ତ୍ତମାନ ଏଠି, ଝିଅର ମା ଆଉ ମାଉସୀ ନା, ମାନେ ସେ ପୁଅର ଶାଶୁ ନା।
ଶାଶୁ ଗୋଡି ମାଉସୀ ନା। ଏ ଦେଖନ୍ତୁ, ଆମେ ବର୍ତ୍ତମାନ ପ୍ରିପେୟାର କରିବୁ।
ହଁ, ଥାଳି ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ଆମେ ଟିକେ ସଜାସଜି କରିବୁ। ଆଉ ଦୁଲହନ ଆମର ଏଠି, ସମସ୍ତେ ଖାଲି ବିଜି।
ଟିକେ ଦଉଛୁ, ମୁଁ ଟିକେ ତ ଏଥର ସେଥର କେତେ ବା ତାର
ମାଇଙ୍କୁ କହୁନୁ ଦେଇଦେବେ।
ଦୁଲହନ ହାଏ। ଓକେ, ତ ବର୍ତ୍ତମାନ ଆମେ ଟିକେ ସଜେଇ ଦଉ।
ରଖିଦିଅ।
ଦେଖିପାରୁଥିବେ, ପୁରା ରେଡି ହେଇଯାଇଛି ବର୍ତ୍ତମାନ,
ସେଟା ଫୋପାଡ଼, ସେଟା ପିନ୍ଧୁନି, ସେଟା ପିନ୍ଧୁନି।
ଏଇଟା ଫୋପାଡ଼ି ଦେ।
ଆହୁରି ବି ତାର ରେଡି ଚାଲିଛି।
ତାପରେ କଣ କରିବ?
ଆଉ ସମସ୍ତେ ଦେଖନ୍ତୁ ଅନେଇଛନ୍ତି, ଆତୁର ହେଇକି ସମସ୍ତେ
ଏଇଟା ଫୋପାଡ଼ି
ଏଇଟା ଆଖି ଜଳୁଥିବ ନା?
ଅନେଇଛନ୍ତି।
ଆଖି ଜଳୁଛି ନା?
ନା ନା, ଜଳୁ ନାହିଁ ଆଖି।
ଭଲ କଥା।
ଏଇ ପିଲାଟି ବସିଛି।
ଗୋବିନ୍ଦ
ପୁଣି କଣ କାଢିଦେଲ?
ଆସିନି, ଗୋବିନ୍ଦ ଆସିନି, ଆସିନି।
କାଢିଦେଲ କଣ ମାଉସୀ? ବୃନ୍ଦାବନ ସେ।
ହଁ, ବୃନ୍ଦାବନ ଗୋବିନ୍ଦ ଆସିନି।
ଏଇ ମାମା
ଫାଇନାଲି ରେଡି ହେଇଯାଇଛି ଆମର।
ମେହେନ୍ଦିର ଥାଳି।
ଦେଖିଲା ଦୁଲ୍ହନ ତାର କୁଆଡେ ପଳେଇ ଯାଇଛନ୍ତି, ହଜି ଯାଇଛନ୍ତି। କେମିତି ଲାଗୁଛି?
ଫେରାର। ଦେଖନ୍ତୁ, ଦୁଇ ବିକଳାଙ୍ଗ ଭାଇ ଭଉଣୀ ବସିଛନ୍ତି।
ତା ମୁଣ୍ଡରେ ଏଇଟା ଗେଞ୍ଜା ହବ ନାନୀ, ବର୍ଷା
ଆଉ କ୍ୟାମେରାକୁ ଡରୁଥିବା
ଆଉ ଦୁଲହନ ଏବେ ଆସିଲେ ଟିକେ ଫ୍ରେଶ
ନାନୀ, ବର୍ଷା ନାନୀ,
ସଜବାଜ ହେବା ପାଇଁ।
ହେଇକି।
ଗେଞ୍ଜା ହବ ଏଇଟା।
ଦେଖନ୍ତୁ, କ୍ୟାମେରାକୁ ଡରୁଥିବା ବ୍ୟକ୍ତି ଜଣକ ଏଇ ପିଲାଟିଏ।
ବାପୁନ ହାଇ କରିଦେଲେ।
ହାଏ କରିଦେ, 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 ହାଏ।
କର।
ତା ଛାତି ଆସି ରକ୍ତ ଶୁଖି ଯାଉଥିବ ବାପୁନୁ।
ଦେଖନ୍ତୁ, ବର୍ତ୍ତମାନ ଡେକୋରେସନ ଫେକୋରେସନ କମ୍ପ୍ଲିଟ୍ ହେବା ଉପରେ, କିନ୍ତୁ ହେଇନାହିଁ। ମାଇଁ ବାପା ବସି କଥା ହଉଛନ୍ତି। ଏଇଠି ବର୍ତ୍ତମାନ ଦୁଲହନ ଆସିକି ବର୍ତ୍ତମାନ ତାର ହଳଦୀ ସରି ମେହେନ୍ଦି ହବ। ଦେଖନ୍ତୁ ସେଇ ଜାଗାଟା ଏଇଟା, ଆଉ ଏଇଟା ଆଉ ଗୋଟେ ଷ୍ଟେଜ ହେଇଛି। ଆଉ ମେନ୍ ଜାଗାଟାକୁ ଯିବା, ଯୋଉଠି ସୁନ୍ଦର ସୁନ୍ଦର ଡେକୋରେସନ ହେଇଛି। ଦେଖନ୍ତୁ କେମିତି ଲାଗୁଛି, ପୁରା ବ୍ୟୁଟିଫୁଲ ଦେଖିପାରୁଥିବେ। ଏଇଟା ଡାଇନିଂ, ଏଇଟା ହଉଛି ଷ୍ଟେଜ ହବ, ଯୋଉଟା କାଲି ନେକ୍ସଟ ଡେ, ଯୋଉଟା କାଲି ବର୍ଷା ଆସିକି ଏଠି ବସିବ। ଠିକ ଅଛି, ଦେଖିପାରୁଥିବେ କେମିତି ଦେଖାଯାଉଛି। ଦୁଲହନର ମନ ଖୁସି ହେଇଯାଉଥିବ। କେମିତି ଲାଗୁଛି କମେଣ୍ଟରେ କହିବେ। ମଉସା ଫଉସା ସବୁ କାମରେ ଲାଗି ପଡ଼ୁଛନ୍ତି। ଆହୁରି ବହୁତ ବାକି ଅଛି, ଦେଖିପାରୁଥିବେ ସବୁ ଖେଳା ଫେଳା ହେଇକି ପଡ଼ିଛି ଏପର୍ଯ୍ୟନ୍ତ ସୁଦ୍ଧା ବି। ଏଣ୍ଟ୍ରି ବି ଭଲସେ ଏପର୍ଯ୍ୟନ୍ତ ହେଇନାହିଁ, ଏଣ୍ଟ୍ରି ଗୁଡ଼ା।
ଏବେ ହବ ଶୁରୁଆତ ହବାକୁ ଯାଉଛି। ଆମେ ସବୁ ବର୍ତ୍ତମାନ ପ୍ରେଜେଣ୍ଟ ଫାର୍ଷ୍ଟ ଲାଇନରେ ବସିଗଲୁ, କାରଣ ଆମେ ମଜାଟା ବେଶୀ ନେବୁ। ଆମେ ସବୁ ବସିଛୁ, କହିବୁ ଯଦି ଆମେ ଡ୍ୟାନ୍ସ ମେହେନ୍ଦି ରଚନେ ବାଲି ଡ୍ୟାନ୍ସ କରିଦେବୁ।
ଠିକ ଅଛି, ହଁ ନିହାତି ଗୀତ ବାଜିବା ତ ସମସ୍ତେ ନାଚିବ।
ୟେସ୍, ଆମେ ସବୁ ଡ୍ୟାନ୍ସ କରିବୁ ବୋଲି ରେଡି ଅଛୁ। କାରଣ କପିରାଇଟ୍ ପଡ଼ିଯିବ ବା, କପିରାଇଟ୍ ପଡ଼ିଯିବ।
ହଁ ନିହାତି, କିନ୍ତୁ କପିରାଇଟ୍ ପଡ଼ିବ, ସେଥିପାଇଁ ତଥାପି ଟିକେ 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 କ୍ଲିପ୍ ଦବା।
ଜଷ୍ଟ ଟିକେ ଟିକେ।
ଏଠି ପୁଣି ଏଇ କହୁଥିଲେ ଡେକୋରେସନ ଭଲ ହେଇଛି କି ନାହିଁ, ମୁଁ କହିଲି ହଁ ବଢ଼ିଆ କଲର କମ୍ବିନେସନଟା ହେଇଛି। ଦେଖନ୍ତୁ ତାକୁ ବର୍ତ୍ତମାନ ମେକଅପ୍ ଦିଆ ଚାଲିଛି। ତୋର କିନ୍ତୁ ବଢ଼ିଆ ଶାନ୍ତିରେ ଖାଲି ବସିବୁ ଚୁପଚାପ।
ତମକୁ ଟିକେ ଚଳେଇ।
ସବୁବେଳେ ୟାର ଅଧିକା କଥା ସବୁବେଳେ। ଆଉ ଏଠି ରିଙ୍କୁ ବସିଛି, ଇଏ ହଉଛନ୍ତି ମାଉସୀଙ୍କ ଝିଅ। ହାଏ କହ ଟିକେ, କହୁନୁ ହାଏ। ବଡ଼ ମାଉସୀ ସେକେଣ୍ଡ, ତାପରେ ମା, ତାପରେ ଏ ଦେଖନ୍ତୁ ଦେଖନ୍ତୁ ଟିକିଲି ପିଲାଟି, ତାର ବି ସଜେଇବା ପାଇଁ କେତେ ଇଚ୍ଛା, ସେ ତ କେହି ସଜାଉନାହାନ୍ତି, ସେ ନିଜେ ତାର ସଜ ହେଇଯାଉଛି।
ନା ନା, ନାଚିବ କିଏ? ନାଚିବ କିଏ? କିଏ ନାଚିବ?
ଦେଖନ୍ତୁ ସେ ଆସିକି ଫାଇନାଲି ବସି ସାରିଲାଣି, ତାଙ୍କର ଫଟୋ ଉଠା ଉଠି ହଉଛନ୍ତି।
ଗୀତ ଗାଇ ଗାଇକି ଯିବ।
ତାକୁ ପୋଜ ଦେବା ପାଇଁ କହୁଛନ୍ତି, କିନ୍ତୁ ସେ ହସୁଛନ୍ତି ସମସ୍ତେ। ଏଠି ସମସ୍ତେ ଅଛନ୍ତି।
ଲାଇଟ୍ କଣ
ଠିକ ଅଛି, ଆମେ ଟିକେ ଏନ୍ଜୟ କରିଦବୁ।
ଢାଳି ହେଇଯିଗଲୁ ଦେଖି। ତୁ ଟିକେ ଖାଲି ଫଟୋ ଉଠା।
ଦେଖନ୍ତୁ, ବର୍ତ୍ତମାନ ତାଙ୍କର ଫ୍ୟାମିଲି ପିକ୍ ଉଠା ହଉଛି। ସମସ୍ତେ ଖାଲି ପୋଜ ଫୋକସଟା କଣ ବି ହଉନି।
ଆମେ ଦେଖଣାହାରି ଭଳି ଅନେଇଛୁ,
ଏଇ ଦେଖନ୍ତୁ, ଏମାନେ ସମସ୍ତେ। ଏଇ ଦୀପା ମାଉସୀ ହେଲୋ କରିଦେଲେଣି। ଏଇ ଅନା
ଆମେ ସବୁ ଦେଖୁଛୁ ଦେଖଣାହାରି ଭଳିଆ। ଆଉ
କହ ଭାଇ, ଏ ଜୀବନ ମାନେ ଏଇ ବାପୁନୁ ବାପୁନୁ ବାପୁନ ଟିକେ ଅନା, ଦିମାକିଆଟା।
ରହ ଟିକେ।
ଏଠି ସବୁ ପଲଟନ ତାଙ୍କର ଫଟୋ ଉଠେଇବା ପାଇଁ ରେଡି ହେଇଯାଇଛନ୍ତି, ଦେଖିପାରୁଥିବେ। ମାଉସୀ, ବଡ଼ ମାଉସୀ, ଦେନ୍ ଗ୍ରୀନ୍, ତାପରେ ମା, ତାପରେ ମାଉସୀ, ତାପରେ ମାଇଁ। ଏଇଠି ଆମ ପଲଟନ ପୁରା। ଆପଣ ଟିକେ ଲାଇଟ୍ ଟିକେ ପକଉନାହାନ୍ତି, ମୁଁ ଟିକେ ଭିଡ଼ିଓ କରୁଛି। ଦିମାକିଆ ଲୋକ।
ଫଟୋ ଉଠେଇ ମୁଁ ଗୋଟେ ଭିଡିଓ ଫଟୋ ଉଠେଇ ମୋର ସାଙ୍ଗେ ସାଙ୍ଗେ।
ଦେଖନ୍ତୁ, ସେ ବର୍ତ୍ତମାନ ତା ମେହେନ୍ଦି ଥାଳି ସହିତ ସେ ତ ରେଡି ହେଇଯାଇଛି। ଏଇଠି ହସ୍, ହେଇଠି ହସ। ଠିକ ଅଛି, ନେକ୍ସଟ ଆହୁରି ସେ ଫଟୋ ଉଠେଇ ଉଠେଇ ଅଲରେଡି ଦେଖିପାରୁଥିବେ ଥକି ଗଲାଣି। ଆଉ ତାକୁ କେତେ ଘେରିକି ରହିଛନ୍ତି ଆପଣ ଦେଖିପାରୁଥିବେ। ଦେଖନ୍ତୁ ଦେଖନ୍ତୁ କେତେ ଘେରିକି ରହିଛନ୍ତି।
ସଜନା ସବର କା ଟାଇମ ହେ।
କି ଛୁଆ ଭଳିଆ ବସି ଯାଇଛି, ଆପଣ ଦେଖିପାରୁଥିବେ। ମା ତାଙ୍କର ଫୋନରେ ବିଜି, ଆଈ, ବଡ ଆଈ, ଦୁଇ ଭଉଣୀ ମିଶି ଯାଇଛନ୍ତି, ତାଙ୍କର ଗପ ସପରେ ଆଉ ନନଷ୍ଟପ୍ ଧମାକା। ଆଉ ତାଙ୍କ ସାଙ୍ଗରେ ବସିଛନ୍ତି ଆଜ୍ଞା।
ମେହେନ୍ଦି ହଉଛି, ରସମ ଚାଲିଛି, ସୁରୁ ହେଇଗଲା।
ହଁ
ବହୁତ ଖୁସି, ଆମେ ସବୁ ପୁରା ମଜା ନେବୁ।
ଓକେ, ଠିକ ଅଛି। ତୁ କଣ ଏମିତି ଦୁର୍ବଳିଆ ହେଇଯାଇଛୁ କହ କିଛି?
ଦୁର୍ବଳିଆ ନାହିଁ, ବହୁତ ଗରମ ହଉଛି। ତାପରେ ମୋର ପେସେନ୍ସ କପିରାଇଟ ହଁ ବସିବ ତ ବସିବ।
ଲାଗୁଛି କପିରାଇଟ ବସିଯିବ।
ଶୁଣନ୍ତୁ, ମୁଁ ଏଥିପାଇଁ ଭିଡିଓ କ୍ୟାମେରା ଧରୁନି, ମତେ ଗରମ ହଉଛି, ଏଣେ ବିଜି ବି ବହୁତ ଅଛି ମୁଁ, ସେଥିପାଇଁ କ୍ୟାମେରାରେ ମୁଁ କହୁନି, ନାନୀ ହ୍ୟାଣ୍ଡେଲ କରୁଛି।
କି ବିଜି ଅଛୁ ମାନେ ଅତି ଏକ୍ସଟ୍ରା କଥା। ଦେଖିପାରୁଥିବେ ବର୍ତ୍ତମାନ ଗୀତ ବଜାଇ ସମସ୍ତେ ଡ୍ୟାନ୍ସ କରୁଛନ୍ତି, ଆସୁ ନ ଆସୁ ସମସ୍ତେ ହଲୁଛନ୍ତି। ଆଉ ମୁଁ ଏଠି କୁଳାଙ୍ଗାର ଭଳି ଠିଆ ହେଇଛି। ଦେଖିପାରୁଥିବେ ସମସ୍ତେ ବାପୁନି, ମା, ମାଉସୀ ସମସ୍ତେ ଡ୍ୟାନ୍ସ କରୁଛନ୍ତି, ହଲୁଛନ୍ତି ଖାଲି। ବର୍ତ୍ତମାନ ହଲୁଛନ୍ତି ସବୁ ଟିକେ ଟିକେ, ଯିଏ ବି ଯାହା ପାରୁଛନ୍ତି ଡ୍ୟାନ୍ସ କରୁଛନ୍ତି, ସମସ୍ତେ ଡ୍ୟାନ୍ସ କରୁଛନ୍ତି, ଦେଖିପାରୁଥିବେ। ଆଉ ଇଆଡ଼େ ବି ମେହେନ୍ଦି ଷ୍ଟାର୍ଟ ହେଇଯାଇଛି, ଦେଖିପାରୁଥିବେ। ଏଇଠି ଅନାନି, ହଁ ଦେଖିପାରୁଥିବେ। କହ ଦୁଲ୍ହନ, ତମର କିଛି ଷ୍ଟାର୍ଟ ହେଇସାରିଛି, କେମିତି କଣ ଲାଗୁଛି? ତୁ ଗୋଟେ ହସି ଦେ। ଗୀତ ତୁ ଦେଖନ୍ତୁ, ଆମେ ବର୍ତ୍ତମାନ ଡେକୋରେସନଟା ଆମକୁ ଏତେ ମନକୁ ଆସିଛି, ଆମେ ବସିକି ଠିଆ ହେଇକି ଦେଖୁଛୁ।
ଦେଖନ୍ତୁ, ଫ୍ୟାନ୍ ଚାଲିଛି।
ସେପଟେ ସମସ୍ତେ ଡ୍ୟାନ୍ସ କରୁଛନ୍ତି।
ମୁଁ ଆସିକି ଫ୍ୟାନ୍ ଆଗରେ ଠିଆ ହେଇଛି, କାରଣ ମୁଁ ଟିକେ ଡ୍ୟାନ୍ସ କରିଥିଲି, ଥୋଡ଼ି ଥୋଡ଼ା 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 ଡ୍ୟାନ୍ସ, ତ ସେଥିପାଇଁ ଗରମ
ହଁ ବା, ସେଥିପାଇଁ ଗରମ ବହୁତ ହଉଛି, ସେଥିପାଇଁ ଆଉ ଟିକେ ଏଇ ଟିକେ ଷ୍ଟେପ୍ କରିଦଉନୁ, ଟିକେ କରିଦେ।
ଗୀତଟା ବାଜିଯାଉ।
ହଁ, ଦେଖିପାରୁଥିବେ। ତୁ ଏଠି କଣ ବୁଲୁଛୁ?
ହଁ, ବୁଲୁଛି।
ଜୋର ଟିକେ ପାଟିରେ କହ,
ଦେଖନ୍ତୁ ଫ୍ରେଣ୍ଡ, ସବୁ ବାଗାବାଗି ହଉଛି ବର୍ତ୍ତମାନ, କାରଣ ଆଜି ରାତିଟା ଲାଷ୍ଟ, କାଲି କାରଣ ବାହାଘର, ଆପଣମାନେ ଜାଣିଥିବେ।
ଟିକେ ଜୋର କହ, ନହେଲେ କପିରାଇଟ୍ ତୋର ହିଁ ମିଟର ଅବଶ୍ୟ।
ଆଜ୍ଞା,
ଦେଖନ୍ତୁ, ଆହୁରି ଡେକୋରେସନ,
ବାଗାବାଗି
ମାନେ ଆହୁରି ବି ଡେକୋରେସନ ବାକି ଅଛି, ଦେଖିପାରୁଥିବେ।
ବହୁତ କାମ। ମୁଁ ଯେମିତିଆ କାମ କରୁଛି, କହୁଛି ବହୁତ କାମ।
ଦେଖିପାରୁଥିବେ। ଆଉ ଇଏ ଗୋଟେ ଚାଲିଛି ହଡ଼ାଙ୍କ ଭଳି। ଆଉ ସେଠି ଅମୃତଭଣ୍ଡା ଗଛକୁ ବି ମାନେ ଲାଇଟିଂ କରାହେଇଛି, ସେମାନେ କାହିଁ
ନିଜେ ହାଣି ମତେ କଣ ହଣା।
ଓ, ଏଇଟା ରିଏଲ ଅମୃତଭଣ୍ଡା ଗଛ କି?
ମନ ଦୁଃଖ କରିବେ। ହଁ, ସେ ପର୍ଯ୍ୟନ୍ତ ଜାଣିନଥିଲୁ ବା। ଆଉ ଏପଟେ ସମସ୍ତେ ଡିସ୍କସନ ଚାଲିଛି ମଉସାଙ୍କର, କାରଣ କାଲି ବହୁତ 5-6 ହଜାର ଲୋକ ଆସିବେ ଖାଇବାକୁ, ସେଥିପାଇଁ ତାଙ୍କ ଡିସ୍କସନ ଚାଲିଛି, ଅଦ୍ୟାବଧି ସରିନାହିଁ। ଆଉ ତୁ କିଛି କହ।
ଆଉ ଆମେ ଖାଲି ବୁଲୁଛୁ, ସେପଟରେ ମେହେନ୍ଦି ଚାଲିଛି, ଆଉ ଆମେ ଏଠି ବୁଲୁଛୁ, ମଜା କରୁଛୁ। ଆଉ
ଜାଣିଥିବେ ସମର ସିଜନ ମାନେ ଗରମ କୋଉ ଟାଇପର ହଉଛି ଏବେ, ଭାବନ୍ତୁ।
ତାପରେ ପୁଣି ବାହାଘର, ଜାଣିପାରୁଛ କେମିତି ଚିଡ଼ିଚିଡ଼ା,
କାଲି ପୁଣି ଆମର କାମ ଅଛି। ଅଦ୍ୟାବଧି ଦେଖନ୍ତୁ କାମ ଆହୁରି ବାକି ଅଛି, ସବୁ ଚାଲିଛି, ରାତି ସାରା ବି ଚାଲିବ, କାଲି ଦିନ କମ୍ପ୍ଲିଟ।
କେତେ କାମ ଚାଲିଛି।
ଠିକ ଅଛି, ତୁ ଟିକେ ଚେୟାର ବସି ପଡ, ଯା, ଥକି ଗଲୁଣି, ଯା ବସି ପଡ ବାସ୍। ମତେ ଲାଗୁଛି ତୁ ବି ତାଙ୍କ ଇଏରେ ବସିବୁ। ଠିକ ଅଛି, ଡେକୋରେସନ ଚାଲୁ, ଆମେ ବି ରଖିବା। ନେକ୍ସଟ ଯାହା ବି ହବ ଆପଣମାନଙ୍କ ସହିତ ଆମେ ସେୟାର କରିବୁ।
ସେ ନିଜ ନିଜ କାମରେ ଅଛନ୍ତି, କିନ୍ତୁ ଇଏ ଆମର ଗଙ୍ଗୁବାଇ ଭଳି ଖାଲି ବସୁଛି।
ଦେଖାଯାଉ, ପଖାଳ ଖାଇତେ ବଇଛି।
ହାଏ,
ପଖାଳ ଖାଇବା ପାଇଁ ବସିଛନ୍ତି।
ଆପଣ ଏମିତି ବସିବାର ରହସ୍ୟ କଣ?
ଗରମ ଆକ୍ଚୁଆଲି ବହୁତ ହଉଛି, ତାପରେ ବି ନିଜକୁ ବୁଝେଇକି ବସିବା ପାଇଁ ପଡୁଛି।
ବାପୁନ, ଦୟା କରି କିଛି କହ। ବାପୁନ ମୋ ରାଣରେ ବାପୁନ, ଏ ଗୋ।
ପଖାଳ ଖାଇବାକୁ ଡାକିଲେଣି, ଚାଲ।
ଓହୋ, ହଉ, ଆମେ ଖାଇବୁ ବର୍ତ୍ତମାନ।
ଆଜ୍ଞା।
ବର୍ତ୍ତମାନ ଆମେ ଯିବୁ।
ଏଇ ତାର ଟେଷ୍ଟ
ଓକେ, ତ ବାଏ ବାଏ।
ହେଲା।
ଇଏ ଦୁଲହନର ଭାଇ, କିଛି କୁହନ୍ତୁ, ଭଉଣୀ କାଲି ବିଦା ହେଇଯିବ।
ସେ ବହୁତ ଖୁସି।
କଣ?
ନା ନା,
ହଁ, ଦୁଃଖ ତ ନିଶ୍ଚିତ ଲାଗୁଛି ଯେ, କିନ୍ତୁ ଏଇ ମାହୋଲଟାରେ ଟିକେ ଖୁସି ଲାଗୁଛି।
ଦୁଃଖ ବହୁତ କମ କିନ୍ତୁ ଖୁସି ବହୁତ।
ଆଉ
ତୁ ବି ଆ।
କୁହ, କିଛି କୁହ, କେମିତି କଣ ଖୁସି ଦୁଃଖ କଣ କୁହ।
କିଛି କହିବାର ନାହିଁ।
କିଏ କେତେ ଦୁଃଖ ଅଛି ସମସ୍ତେ କୁହ।
ଆକ୍ଚୁଆଲି ଦୁଃଖ
ମୋର 50-50 ବାଲାନ୍ସ।
100 କେତେ ପରସେଣ୍ଟ?
ସିଏ ବାଲାନ୍ସରେ ଅଛି, ମୁଁ ବି ସେଇ ପାଖାପାଖି ସେମିତି ଅଛି।
ମୁଁ ବାଲାନ୍ସ ନ୍ୟୁଟ୍ରାଲ।
ଏ ଇଏ ବାଲାନ୍ସ ଅଛି।
ଆକ୍ଚୁଆଲି ମୁଁ ଦୁଃଖରେ ଅଛି।
କିନ୍ତୁ ବେଷ୍ଟ ଫ୍ରେଣ୍ଡ ନା
ହଁ, ତାଙ୍କର ବହୁତ ଗହରା ଦୋସ୍ତି
ହଁ, ତାଙ୍କ ଯୋଡିଟା ନା ପାର୍ଟନର ତାର, ସେଥିପାଇଁ
ଗାଁ ନା ବହୁତ ଖରାପ ଦେଖାଯାଉଛି।
ହେଇଛି ତ।
ଇଏ ବହୁତ ଦୁଃଖ। ହଁ, ମୁଁ ବି ଦୁଃଖ ଅଛି, କାହିଁକିନା ସେ ଘରୁ ପଳେଇବ, ଆଉ ଦେଖା ଦେଖା ହବ।
କଣଟା ତୋରି
ଦେଖା ହବ, ସେତେ କୁଆଡେ ପଳେଇ ଯାଉଛି।
ଏଇ ବହୁତ ଅଛି ସେଇ କଣ୍ଟା ଗୁଡା।
କିନ୍ତୁ ଆଉ ମାନେ ବେଶୀ କଣ ଭାଇ
ଏଇ କଣ ହେଲା?
ପିମ୍ପ।
ପିମ୍ପୁଡି କି
ଏଠି କୋଉ ଟାଇପର ଫଟୋ ଉଠା ହଉଛି ମାନେ ଦେଖିପାରୁଥିବେ ଆପଣମାନେ।
ଓକେ, ତ ବର୍ତ୍ତମାନ ଡିନର ଟାଇମ, ତ ଖାଇବା ଆସି ପହଞ୍ଚି ଯାଇଛି ସମସ୍ତଙ୍କର। ଆଉ ବର୍ତ୍ତମାନ ମାନେ ଦେହରୁ ଝାଳ ଫାଳ ବାହାର କରିକି ଆମେ ଖାଉଛୁ।
ଆଇଟମ ଅଛି ଭାତ, ଖଟା, ବଡ଼ ଭୋଗ, କଦଳୀ ଆଳୁ ଭଜା, ପୋଟଳ ଆଳୁ ତରକାରୀ। ଇଚ୍ଛା ନଥିଲେ ବି ଖାଇବାକୁ ପଡୁଛି।
ବହୁତ ବେକାରିଆ ଆଇଟମ।
ଆଉ
କଣ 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 କଣ?
ବହୁତ ବେକାରିଆ ଆଇଟମ ହେଇଛି।
ଓକେ, ତ ଝାଳ ନାଳ ହେଇକି ଆମେ ଖାଉଛୁ, ଦେଖିପାରୁଥିବେ ସମସ୍ତେ। ବାପୁନ ନିଶ ଫିସରୁ ଝାଳ ବାହାରି ଯାଉଛି, ଇଏ ତ ପୁରା ନିଗ୍ର। ଆଉ ମୋ କଥା ତ ଛାଡ। ଆଉ ଓକେ, ତ ଆମେ ଟିକେ ଶାନ୍ତିରେ ନିଏ, ଅଶାନ୍ତିରେ ଟିକେ ଖାଇଦଉ ଗରମ ପାଇଁ। Okay, bye.
ଦେଖନ୍ତୁ, ଏକୁ ହିଁ କୁହାଯାଏ ରିଏଲ ବ୍ରଦର, କାହିଁକିନା ଦେଖିପାରୁଥିବେ ତାର ମେହେନ୍ଦି ଶୁଖେଇବା ପାଇଁ ଲେମ୍ବୁ ଚିନି ପାଣି ଦେଇ ଚାଲିଛି, ସଜେଇ ଚାଲିଛି। ଯେତିକି ବର୍ଷାର ଟେନସନ ନୁହେଁ, ସେତିକି ୟାର ଟେନସନ। ବୁବୁ
ଆଜ୍ଞା, ହଁ କୁହ।
ଦେଖନ୍ତୁ, ଭାଇ ବେହେନ କି ପ୍ୟାର ଇସକୋ ବୋଲତେ ହେ। ଆଉ ଏଠି ଇଏ ଭାଇ ଭଉଣୀ ଜଣ ଦେଖନ୍ତୁ, ସେଠି କି ଜଣ କେୟାରିଂ ନେଚର ସେ ପୁରା ସଜାଉଛି, ଇଏ ଜଣ ଏଠି ବସି ଗୁଲି ଗୋଟି ମାରୁଛନ୍ତି, ଗପୁଛନ୍ତି। ତମେ ଷ୍ଟେଜରେ ବସିବା କାରଣ କଣ? ତମର ତ ହଳଦୀ ନାହିଁ, କିଛି ନାହିଁ।
କାରଣ କଣ, ଏଠି ପୁରା ଖଟ ଭଳିଆ ହେଇଛି, ଇଚ୍ଛା ହଉଛି ଶୋଇଯାଇତେ।
ବାସ୍, ଓକେ
ଦେଖ, ଥଣ୍ଡା ଥଣ୍ଡା ପବନ ବାହାରୁଛି, ଆମେ ବର୍ତ୍ତମାନ ବସିଛୁ, ଗପ ମାରୁଛୁ।
ଓକେ, ଠିକ ଅଛି। ଖାଇସାରିଲା ପରେ ପେଟ ତଳେ ଢୁଲ ହେଇଯାଇଛି ନା, ସେଥିପାଇଁ ବେଶୀ କଥାବାର୍ତ୍ତା ବାହାରୁଛି। ଠିକ ଅଛି, ତାହେଲେ ଭ୍ଲଗ ଏଣ୍ଡିଂ କରିଦେବା। କାଲି ଯାହା ହବ ପୁଣି ଗୋଟେ ଭ୍ଲଗ ହବ।
ଓକେ, ଫ୍ରେଣ୍ଡସ୍, ଆମର ମେହେନ୍ଦି
ଠିକ ଅଛି।